ଏତେ ବଡ଼ ଜାଗାକୁ ନେଇକି ପହଞ୍ଚେଇଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ ଏଇଠୁ। ତ ଚାରିଧାମ ଫିଲ୍ମ, ଓଡ଼ିଶାର ସୁପରଷ୍ଟାର ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ ଫାର୍ଷ୍ଟ ଟାଇମ୍ ମୋର, ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ଛୋଟ ଫଟକା ବଡ଼ ଧମାକା। ତାଙ୍କର ହାଇଟ୍ କମ୍, କିନ୍ତୁ ସେ ଆପଣ ସମସ୍ତଙ୍କୁ ନଚେଇଛନ୍ତି, ଆପଣ ସମସ୍ତଙ୍କୁ ହସେଇଛନ୍ତି ଏବଂ ଆଜି ବି ଆପଣଙ୍କୁ ସେ ହସାଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ଆପଣ ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ, ତାଙ୍କ ଆଇଡି ଜୁନିୟର ସୌମ୍ୟ। ଏବଂ ୟୁଟ୍ୟୁବ୍ କରୁ କରୁ, ଗୁଲୁଆଙ୍କ ସହିତ କମେଡ଼ି କରୁ କରୁ ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ ସୁଯୋଗ ମିଳିଛି। ସବୁଠୁ ବଡ଼ କଥା ହେଲା ଚାରିଧାମ, ଚାରିଧାମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ମୁକ୍ତିଲାଭ କରିବା ପାଇଁ ଯାଉଛି ଦଶହରାରେ, ସେଥିରେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି। ଯଦି ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ କୌଣସି ସମସ୍ୟା ବି ପ୍ରତିବନ୍ଧକ ସାଜେ ନାହିଁ। ସେମିତି ଜଣେ ଆମ ପାଖରେ ଅଛନ୍ତି, ଯାହାଙ୍କ ନାଁ ସୌମ୍ୟ, ଜୁନିୟର ସୌମ୍ୟ। କାରଣ ତାଙ୍କ ହାଇଟ୍ କମ୍, କିନ୍ତୁ ତାଙ୍କ କାରନାମା ବହୁତ ଅଧିକ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା, କଥା ହେବା ତାଙ୍କ ଫିଲ୍ମକୁ ନେଇ, ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ ଏବଂ ତାଙ୍କ ଜୀବନଶୈଳୀକୁ ନେଇ। ସୌମ୍ୟ ବାବୁ, କ୍ୟାମେରାକୁ ନେଇ। ସୌମ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କ ଜର୍ଣ୍ଣି ଥିଲା?
ମୋ ଜର୍ଣ୍ଣି ବହୁତ ଭଲ ଥିଲା। ମୁଁ ଏମିତି ରିଲ୍ସ ଫିଲ୍ସ କରୁଥିଲି ଆଉ ତାପରେ ୟୁଟ୍ୟୁବ୍ ଚ୍ୟାନେଲରୁ, ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲି, ଫନି ଯତୀନ ଚ୍ୟାନେଲ୍। ମୋତେ ଫନି ଯତୀନ ଚ୍ୟାନେଲକୁ ଫାଷ୍ଟ ଆସିଲି। ସେ ଇନଷ୍ଟାଗ୍ରାମ ମୋତେ ମେସେଜ୍ କରି ଡାକିଥିଲା। ତ ତା ପାଖରେ କରୁ କରୁ ତାପରେ ମୋତେ ଗୁଲୁଆଇ ଡାକିଲେ, ତାପରେ ଅନ୍ୟ ଅନ୍ୟ ଚ୍ୟାନେଲରେ କଲି, ତାପରେ ଏବେ ଗୁଲୁଆଇଙ୍କ ପାଖରେ କରୁଛି। ବହୁତ ଭଲ ଲାଗୁଛି ଆଉ ଏମିତି ଆଗକୁ କମେଡ଼ି କରିବି।
ଆଜ୍ଞା, ସୌମ୍ୟ ଭାଇ, ଆପଣଙ୍କ ହାଇଟ୍ କେତେ?
ହାଇଟ୍ 3 ଫୁଟ।
କୁହନ୍ତୁ, କେତେ?
3 ଫୁଟ ପାଖାପାଖି ହେବ।
3 ଫୁଟ?
ହଁ।
ଆଚ୍ଛା, 3 ଫୁଟ ହାଇଟ୍। ଆପଣ ଯେତେବେଳେ ଆପଣଙ୍କ ପୂର୍ବରୁ ମଧ୍ୟ ଆପଣଙ୍କ ହାଇଟ୍ର ସୁମନ ଥିଲେ, କଣ୍ଢେଇ ଆଖିରେ ଲୁହ, ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର ସେ କରିଥିଲେ। ଆପଣଙ୍କ ହାଇଟ୍ କେବେ ତାଙ୍କ ସହିତ ଆପଣ ମାନେ କିଏ କମ୍ପେୟାର କରିଛନ୍ତି କି?
ନାଇଁ, ସେମିତି କିଛି କମ୍ପେୟାର କେହି କରିନାହାନ୍ତି। ତ ଭଗବାନ ଦେଇଛନ୍ତି ଏତିକି ହାଇଟ୍ରେ, ମାନେ ମୋର ମାନେ ହାଇଟ୍ ଏତିକି ହାଇଟ୍ରେ ମୋର ଆଗକୁ ମାନେ କମେଡ଼ି ଏଇ ମୋ ଲେବୁଲ୍ର ଏମିତି କମେଡ଼ି ଫମେଡ଼ି କରିକି ଲୋକଙ୍କୁ ହସେଇବି। ଭଗବାନ ଦେଇଛନ୍ତି ସେତିକି, ମାନେ ଭଲ ଲାଗୁଛି।
ଆପଣ ସୁମନକୁ କେବେ ଫଲୋ କରନ୍ତି?
ନାଇଁ, ମୁଁ ସେମିତି ଫଲୋ କରିନି କେବେ।
ତାଙ୍କ କମେଡ଼ି ଦେଖନ୍ତି କି ନାହିଁ?
ହଁ, କମେଡ଼ି ଦେଖେ, ବେଳେବେଳେ ଦେଖେ, ଭଲ ଲାଗେ, ହଁ।
ଆଚ୍ଛା ସୁମନ ଭାଇ, ଆପଣଙ୍କ ଏ ଯେଉଁ 3 ଫୁଟର ହାଇଟ୍ ଆପଣଙ୍କ ପାଇଁ ଲାଗୁଛି ଗୋଟେ ଆଶୀର୍ବାଦ ଭଗବାନଙ୍କର, ନା ଭଗବାନ ଉପରେ ଗୋଟେ କ୍ଷୋଭ ଅଛି, ରାଗ ଅଛି, କାହିଁକି ମୋ ହାଇଟ୍ ଏତେ କମ୍ କଲୁ?
ନାଇଁ, ମୁଁ ସେମିତି କେବେ ଭାବିନି କି ମୋ ହାଇଟ୍ ପାଇଁ ଏତେ ଇଏ, ସେମିତି ଭାବିନି କେବେ। ତ ଭଗବାନ ଦେଇଛନ୍ତି ସେମିତିକୁ, କାହାକୁ କଳା, କାହାକୁ ଡେଙ୍ଗା, କାହାକୁ ଏମିତି କିଛି ଦେଇଛନ୍ତି। ତ ମୋତେ ହାଇଟ୍ କମ୍ ଦେଇଛନ୍ତି, ତା ଭିତରେ ବି ମୋର କିଛି କଳା ଅଛି, ସେଇ ଲେବୁଲ୍ର ଲୋକମାନଙ୍କୁ ଭଲ ଲାଗୁଛି। ତ ଏମିତି କିଛି ଭାବିନି କେବେ ହାଇଟ୍ ପାଇଁ। ତ ଭଲରେ ଅଛି।
ଭାବୁଛନ୍ତି କି ଗୋଟେ କମ୍ ହାଇଟ୍ ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ ବୋଲି?
ହଁ, ମୋ ପାଇଁ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ।
ଆଚ୍ଛା ଭାଇ, ସୌମ୍ୟ ଭାଇ, ବହୁତ ସାରା ଲୋକ ଥାଆନ୍ତି ହାଇଟ୍କୁ ଦେଖି କଟାକ୍ଷ କରନ୍ତି, କ୍ରିଟିସାଇଜିଂ କରନ୍ତି, ସେମିତି କେବେ ଆପଣଙ୍କ ସହିତ ଘଟିଛି କି?
ନାଇଁ, ବେଳେବେଳେ କେଉଁଠି ଯାଇଥିବି, ଏମିତି କରିକି ଡାକି ଦିଅନ୍ତି, ହାଇଟ୍ ଛୋଟ ଇଏ ସେମିତି। ମୁଁ ବାମନ ବାମନ ଡାକି ଦିଅନ୍ତି। ମୁଁ ସେମିତି ମାଇଣ୍ଡ କରେ ନା କି ମୁଁ ତ ସେମିତି ମୋର ଏତେ ମାଇଣ୍ଡ।
କଷ୍ଟ ଲାଗିନି ତାଙ୍କ କମେଣ୍ଟ ଶୁଣି, ତାଙ୍କ କଥା ଶୁଣି କଷ୍ଟ ଲାଗିନି?
ନାଇଁ, କଷ୍ଟ ଲାଗିନି, ସେମିତି କିଛି ନାହିଁ।
ଆଚ୍ଛା, ଗୋଟେ ସୁନ୍ଦର ମୁଭି ଚାରିଧାମ, ଅନୁଭବ ମହାନ୍ତିଙ୍କ ସହିତ, ଯାହାକି ସୁପରଷ୍ଟାର ଅଫ୍ ଅଲିଉଡ଼ ଇଣ୍ଡଷ୍ଟ୍ରି, କେମିତି ସେ ଫିଲ୍ମ ଅଫର୍ ଆପଣଙ୍କୁ ମିଳିଲା?
ମୋତେ ଗୁଲୁଆ ଭାଇଙ୍କ ପାଇଁ ଅଫର୍ ମିଳିଲା। ତ ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ, ଏତେ ବଡ଼ ଜାଗାକୁ ନେଇକି ପହଞ୍ଚେଇଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ ଏଇଠୁ। ତ ଚାରିଧାମ ଫିଲ୍ମ, ଓଡ଼ିଶାର ସୁପରଷ୍ଟାର ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ ଫାର୍ଷ୍ଟ ଟାଇମ୍ ମୋର, ବହୁତ ଖୁସି ଲାଗୁଛି।
ଆଶା ଥିଲା ଅନୁଭବ ସହିତ ରୋଲ୍ କରିବେ ବୋଲି?
ହଁ, ବହୁତ ଆଶା ଥିଲା। ଛୋଟବେଳେ ଦେଖୁଥିଲି ଅନୁଭବ ଭାଇ ହିରୋ ଆଉ ଫାଇଟିଂ କରୁଛନ୍ତି, ଇଏ କରୁଛନ୍ତି। ଆଉ ଆରଥର ବି ଆମ କାଳୀ ପୂଜାକୁ ଯାଇଥିଲେ ଅନୁଭବ ଭାଇ ପ୍ରୋଗ୍ରାମରେ, ବହୁତ ଭିଡ଼ ଥିଲା, ମୁଁ ଦେଖିପାରିଲି। ଦେଖିଲା ଏଥର ମୁଁ ତାଙ୍କ ସାଙ୍ଗରେ ମୁଭି କରୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଅନୁଭବ ଭାଇ ଯେତେବେଳେ ଆପଣଙ୍କୁ ଦେଖିଲେ, ଅନୁଭବ କ'ଣ କହିଲେ?
ଅନୁଭବ ଭାଇ ଦେଖିକି ତାଙ୍କ ଘରକୁ ଯାଇଥିଲୁ ଫାର୍ଷ୍ଟ ଟାଇମ୍ କଟକ, ତ ଦେଖିକି ବହୁତ ଖୁସି ହେଲେ, ଜୁହାର ହେଲି, ବହୁତ ଖୁସି, ହସ ହସି ମଜା ବହୁତ ଭଲ।
କ'ଣ କହିଲେ? ତ ଡାକିଥିବେ, କେଉଁ ନାଁରେ ଡାକନ୍ତି ଆପଣଙ୍କୁ?
ସେ ମୋ ନାଁ ପଚାରିଲେ, ମୁଁ କହିଲି ସୌମ୍ୟ, ଟିକେ ଭାଇ ଡାକନ୍ତି, ସେ ଡାକନ୍ତି ଭାଇ।
ଭାଇ ଡାକନ୍ତି ଆପଣଙ୍କୁ?
ହଁ।
ଆଚ୍ଛା ସୌମ୍ୟ ଭାଇ, ଆପଣଙ୍କ ବୟସ କେତେ?
ମୁଁ 29।
29 ବର୍ଷ।
ହଁ।
ଆଚ୍ଛା, ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଆପଣ?
ଏମିତି ଆଗକୁ ଗୋଟେ ଗୋଟେ ମୁଭି କରିମି ବୋଲି ଆଶା କରୁଛି। ତାପରେ ଚାରିଧାମ ପରେ ସୁହାଗ ରାଜା ଆଉଛି, ସୁରାଜ ଭାଇଙ୍କର ଆଉଛି ସୁହାଗ ରାଜା।
ତା ଦେହରେ ଅଛି ବଣ୍ଟି ଭାଇ ଅଛନ୍ତି, ମୁଁ ଅଛି, ସୁରାଜ ଭାଇ ଅଛନ୍ତି। ଆଗକୁ ଗୋଟେ।
ଆପଣଙ୍କ ପାଖରେ ବହୁତ ସାରା କଳା ଅଛି। କେଉଁ କଳା ସବୁ ଆପଣଙ୍କ ପାଖରେ ଅଛି, ଦକ୍ଷତା?
ମୁଁ ଏମିତି କଥା କଥାରେ ଲୋକଙ୍କୁ ହସେଇ ଦିଏ କି ଏମିତି ମଜାକ କରିକି ଗୋଟେ କହିଦିଏ, ଭଲ ଲାଗେ ଏମିତି।
ମାନେ ଆପଣ ହସେଇ ପାରନ୍ତି, ଗୀତ ବୋଲନ୍ତି?
ଗୋଟେ କମେଡ଼ି ଅଛି, ସାଙ୍ଗ 100 ଟଙ୍କା ଦଉନୁ, ଆଜି ଗୋଟେ ମାଛ ଫିଷ୍ଟ କରିବା। ଆଉ 100 ଟଙ୍କା କି ମାଛ ଫିଷ୍ଟ? ଆଉ 100 ଟଙ୍କା ଦଉନୁ, ଗୋଟେ କାଠି ଚିଙ୍ଗୁଡ଼ି କରିବା। ଆଉ କାଠି ଚିଙ୍ଗୁଡ଼ି ନା ଡିଆସ ଚିଙ୍ଗୁଡ଼ି? ଏମିତି କିଛି କମେଡ଼ି ଅଛି, ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କର ପ୍ରିୟ ଓଡ଼ିଆ କମେଡ଼ିଆନ୍ କିଏ?
ଓଡ଼ିଆ କମେଡ଼ିଆନ୍ ସେମିତି ତ ମୋ ପାଇଁ ସବୁ ଭଲ ଲାଗନ୍ତି, ସମସ୍ତେ କମେଡ଼ି ଭଲ ଲାଗେ।
କମେଡ଼ି ଟିକେ ବେଶୀ ଭଲ ଲାଗେ?
ମୋତେ ଟିକେ ଭଲ ଲାଗେ ଗୁଲା ଭାଇ ବି ଭଲ ଲାଗନ୍ତି, ଆଉ ସାନୁ ମନୁ ଭାଇ ଭଲ ଲାଗନ୍ତି, ଆଉ ଚନ୍ଦନ ବିଶ୍ୱାଳଙ୍କର ଭାଇଙ୍କର ଭଲ ଲାଗନ୍ତି, ଏମିତି ଭଲ ଲାଗନ୍ତି।
ଆପଣ ଯଦି ସୁଯୋଗ ମିଳେ, ଆପଣ ଯାତ୍ରାରେ ଅଭିନୟ କରିବେ କି?
ଯଦି ସୁଯୋଗ ମିଳିଲା ତ ଦେଖିବି, ଚେଷ୍ଟା କରିବି।
ଯାତ୍ରାରେ ଭଲ ପାରିଶ୍ରମିକ ମିଳେ, ସୁଯୋଗ ମିଳେ କରିବେ?
ଭାବୁଛି କରିବି, ଏବେ କରିନି, କରିବି ଭାବୁଛି।
ଆଚ୍ଛା, କେତେ ଖୁସି ଲାଗୁଛି ଚାରିଧାମ ଫିଲ୍ମକୁ ନେଇ?
ଚାରିଧାମରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କୁ ଭାବୁଛି ଦଶହରାରେ ଭଲ ଲାଗିବ, ଦେଖିବାକୁ ଯାଆନ୍ତୁ। ଚାରିଟି ଧାମ ଉପରେ ଫିଲ୍ମଟି ଆଧାରିତ ହେଇଛି, ବହୁତ ବଢ଼ିଆ ଫିଲ୍ମ। ଆଉ ଏମିତି ଫିଲ୍ମ ଦଶହରାରେ ଭଲ ଲାଗିବ, ଲୋକମାନଙ୍କୁ ଭଲ ଲାଗିବ। ବା ଲୋକମାନଙ୍କୁ କହୁଛି କି ଦଶହରା ଦେଖିବାକୁ ଯାଆନ୍ତୁ ଚାରିଧାମ ଫିଲ୍ମ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୌମ୍ୟ। ଆମେ ତାଙ୍କ ସହିତ କଥା ହେଉଥିଲୁ ଏବଂ ସେ ବି ଆଶାବାଦୀ ଅଛନ୍ତି। ସବୁଠୁ ବଡ଼ କଥା ହେଲା ପରିଶ୍ରମ କରୁଥିଲେ, ଆଜି ଗୋଟେ ବଡ଼ ମୁଭି ରୂପେଲି ପରଦାରେ ତାଙ୍କ ମୁଭି ଆସିବା ପାଇଁ ଯାଉଛି ଚାରିଧାମ। ସେ ଏକ୍ସାଇଟେଡ୍ ଅଛନ୍ତି। କଠିନ ପରିଶ୍ରମ କଲେ ସବୁକିଛି ସିଦ୍ଧି ହୁଏ, କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ତ କହିବା କଥା, ଆଗକୁ କେତେ ଆଗକୁ ଯାଉଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଭଲ କମେଡ଼ିଆନ୍ ହେଇପାରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।